ଓମ୍ ଶାନ୍ତି। ଆଜିର ମୁରଲୀ 17/3/25, ବାପଦାଦା ମଧୁବନ। ମୁରଲୀର ସାରାଂଶ: ମିଠେ ବଚ୍ଚେ, ଶିକ୍ଷା ହିଁ ଆୟ ବା ଆୟର ପନ୍ଥା ଅଟେ। ତେଣୁ ଏହି ଶିକ୍ଷା ଆଧାରରେ ହିଁ ତୁମକୁ 21 ଜନ୍ମ ପାଇଁ ସମ୍ପତ୍ତି ଜମା କରିବାକୁ ହେବ। ପ୍ରଶ୍ନ: ଯେଉଁ ପିଲାମାନଙ୍କ ଉପରେ ବୃହସ୍ପତିର ଦଶା ଥିବ, ସେମାନଙ୍କର ଲକ୍ଷଣ କ'ଣ ଦେଖାଯିବ? ଉତ୍ତର: ସେମାନଙ୍କର ପୁରା ପୁରା ଧ୍ୟାନ ଶ୍ରୀମତ ଉପରେ ଥିବ। ସେମାନେ ପାଠପଢ଼ାକୁ ଭଲ ଭାବରେ ପଢ଼ୁଥିବେ, କେବେ ବି ଫେଲ୍ ହେବେ ନାହିଁ। ଯେଉଁମାନେ ଶ୍ରୀମତର ଉଲ୍ଲଂଘନ କରନ୍ତି, ସେଇମାନେ ହିଁ ପାଠପଢ଼ାରେ ଫେଲ୍ ହୁଅନ୍ତି। ସେମାନଙ୍କ ଉପରେ ରାହୁର ଦଶା ପଡ଼ିଯାଏ। ଏବେ ତୁମମାନଙ୍କ ଉପରେ ବୃହସ୍ପତି ବାବାଙ୍କ ଦ୍ୱାରା ବୃହସ୍ପତିର ଦଶା ପଡ଼ିଛି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ବୁଦ୍ଧିର ଯୋଗ ବାବା ବା ନୂଆ ଦୁନିଆ ସହିତ ଲାଗି ରହୁ। ସର୍ବଦା ଧ୍ୟାନ ରହୁ ଯେ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ ହେଉନାହିଁ। ସେଥିପାଇଁ ସଦାସର୍ବଦା ଶୁଦ୍ଧ କର୍ମ କରିବାକୁ ହେବ। ଭିତରେ ଯଦି କୌଣସି ବିକାର ରୂପୀ ବେମାରୀ ଅଛି, ତେବେ ଆତ୍ମିକ ସର୍ଜନ ବାଲାଙ୍କର ମତ ନେବାକୁ ପଡ଼ିବ। 2 ନମ୍ବର, ସଙ୍ଗଦୋଷ ବହୁତ ଖରାପ, ତେଣୁ ସେଥିରୁ ନିଜକୁ ବହୁତ ବହୁତ ଦୂରେଇ ରଖିବାକୁ ପଡ଼ିବ। ନିଜକୁ ଏବଂ ଈଶ୍ୱରୀୟ ପରିବାରକୁ ସୁଖଦାୟୀ କରିବାକୁ ପଡ଼େ। ପାଠପଢ଼ା ପାଇଁ କେବେ କେବେ ବାହାନା କରିବାର ନାହିଁ। ବରଦାନ: ଶ୍ରେଷ୍ଠ ଭାବନା ଆଧାରରେ ସମସ୍ତଙ୍କୁ ଶାନ୍ତିର ଏବଂ ଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ଭବ। ଯେପରି ବାବାଙ୍କର ସଂକଳ୍ପରେ, ବାଣୀରେ, ନିର୍ଭୟରେ ସର୍ବଦା କଲ୍ୟାଣର ଭାବନା ବା କାମନାର ଭାବନା ଭରି ରହିଛି, ସେହିପରି ତୁମମାନଙ୍କର ସଂକଳ୍ପରେ ମଧ୍ୟ ବିଶ୍ୱ କଲ୍ୟାଣର ଭାବନା ବା କାମନା ଲାଗି ରହୁ। ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ବିଶେଷ ସର୍ବ ଆତ୍ମାମାନଙ୍କର ସମ୍ମୁଖରେ ହସୁଥାଅ। ତେଣୁ ମାୟାର ଜ୍ଞାନ ସୂର୍ଯ୍ୟ ହୋଇ, ତେଣୁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ଶୁଭ ଭାବନା, ଶୁଭ କାମନା ଆଧାରରେ ଶାନ୍ତିର ବା ଶକ୍ତିର କିରଣ ଦେଇ ଚାଲ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। କିନ୍ତୁ ସେଥିପାଇଁ ସର୍ବପ୍ରଥମେ ତମ ବନ୍ଧନ ଠାରୁ ମୁକ୍ତ ଆତ୍ମା ହୋଇଥାନ୍ତି। ସ୍ଲୋଗାନ: ମୁଁ ପଣିଆ ଏବଂ ମୋର ପଣିଆ, ଏହି ଦୁଇଟି ଦେହ ଅଭିମାନର ଦ୍ୱାର ଅଟେ। ଏବେ ଏହାକୁ ବନ୍ଦ କର। ଓମ୍ ଶାନ୍ତି।